ଆମେ ଆହ୍ୱାନ କରୁଛୁ ଯେ ବିଜୁ ଜନତା ଦଳ ବିକାଶର ନାଁରେ ବିତର୍କ କରିବା ପାଇଁ ପ୍ରସ୍ତୁତ ହଉ। ଥର ପାଇଁ ଓଡ଼ିଶାର ଇତିହାସରେ ଜଣେ ସରକାରୀ ଦଳର ବିଧାୟକ ଏବଂ ଓଡ଼ିଶା ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ଅସ୍ୱାଭାବିକ ମୃତ୍ୟୁ ହେଲା। ଏବଂ ସେ ଅସ୍ୱାଭାବିକ ମୃତ୍ୟୁ କ'ଣ ଯେ ସେ ପୋଲିସ ଗୁଳିରେ ନିହତ ହେଲେ। ଅସ୍ୱାଭାବିକ କ'ଣ ଯେ ଯେଉଁ ସୁରକ୍ଷାକର୍ମୀଙ୍କୁ ଦିଆହେଇଥିଲା ତାଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା, ସେଇ ସୁରକ୍ଷାକର୍ମୀଙ୍କର ଦ୍ୱାରା ହିଁ ନିହତ ହେଲେ। ଓଡ଼ିଶାର ପ୍ରଥମ ନିର୍ବାଚନ ହେଉଛି ସରକାରଙ୍କର ସୁରକ୍ଷାରେ ବିଫଳତାର ଉପନିର୍ବାଚନ ହେଉଛି ଝାରସୁଗୁଡ଼ା। ତେଣୁ ଅନ୍ୟ ଓଡ଼ିଶାର କନିଷ୍ଠ ଜିଲ୍ଲା, ଓଡ଼ିଶାର ଅନ୍ୟ ଏକ କ୍ଷୁଦ୍ରତମ ଜିଲ୍ଲା, 25 ବର୍ଷ ଭିତରେ ତୁମେ ଗୋଟେ ସରକାରୀ କଲେଜ ମଧ୍ୟ ଝାରସୁଗୁଡ଼ାକୁ ଦେଇପାରିଲ ନାହିଁ। ଏଟା ତୁମର ସଫଳତା।